ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଜାଣିଛେ A plus B whole square ସୂତ୍ର ଶିଖିଲେ ଲାଭ କ'ଣ, ଏହାକୁ ଶିଖିବା କ'ଣ ଜରୁରୀ। ଦେଖନ୍ତୁ, ବହୁତ ପିଲାଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥାଏ ଯେ ଏଇ ଯେଉଁ ଫର୍ମୁଲାଟି ରହିଛି, ଏ ଫର୍ମୁଲାଟି ବହୁତ ବେକାର ଫର୍ମୁଲା, ୟାର କିଛି ବି ଲାଭ ନାହିଁ, ଜୀବନ ସାରା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିକି ୟାର କୌଣସି କାମରେ ଆସୁନି। ବହୁତ ସମୟରେ ଆମେ କମେଡ଼ିରେ ବି ଦେଖୁ ଯେ ଗୋଟେ ଫର୍ମୁଲା ଶିଖିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁଟାକି ଭ୍ୟାଲୁଲେସ୍ ବା କିଛି କାମରେ ଆସୁନି। ତ ପ୍ରକୃତରେ ଏହାର ଭ୍ୟାଲୁ ଅଛି ନା ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ନା ନାହିଁ, ସେ ବିଷୟରେ ଆଜିର ଏଇ ଭିଡ଼ିଓଟି। ତାହେଲେ a plus b whole square useless or important formula, the historical significance and application of the formula. ତାହେଲେ ଆମେ ଯଦି ପ୍ରଥମେ ଦେଖିବା ଯେ ବୀଜଗଣିତରେ ୟାର ବ୍ୟବହାରଟି କେମିତି ହୁଏ, ତାହେଲେ ଦେଖନ୍ତୁ, ଆପଣଙ୍କର ଜାଣିଥିବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଯଦି ଆମେ ତାକୁ ଖୋଲୁଛେ, ତାହେଲେ a square plus b square plus 2ab ବା a square plus 2ab plus b square। ତାହେଲେ ଯେତେବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ପ୍ରଥମେ ୟାର ମୁଁ ଗାଣିତିକରେ ମୁଁ ଏକ୍ସପ୍ଲାନେସନ୍ଟି ବୁଝାଉଛି ଯେ କେମିତି ଆକ୍ଚୁଆଲି ଫର୍ମୁଲାଟି ଡିରାଇଭ୍ ହେଇଛି। ତାହେଲେ ଆପଣ କ'ଣ କରନ୍ତି, ଯେତେବେଳେ ଏ ପ୍ଲସ୍ ବିକୁ ଆପଣ ଦୁଇଥର ନିଅନ୍ତି, ଯେହେତୁ ସ୍କୋୟାର ଅଛି ହେଲା, ତାକୁ ଦୁଇଥର ଗୁଣନ କରାଯାଏ। ତ ପ୍ରଥମେ ଏଟାକୁ ଯେଉଁ ଦ୍ୱିତୀୟ ଏ ପ୍ଲସ୍ ବି ଅଛି ତା ସହିତ ଗୁଣନ କରାଯାଏ, ତାପରେ ଯେଉଁ ବିଟା ଅଛି ସେଟା ଏ ପ୍ଲସ୍ ବି ସହିତ ହେଲା। ତାହେଲେ ଏ ଏ ହେଲା a square plus a b plus ଏଠି b a plus b square ହେଲା, ଯେଉଁଟା କହନ୍ତି ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ତାହେଲେ କ'ଣ ହେଲା, a square plus 2ab plus b square ହେଲା। ତାକୁ ଯଦି ଆମେ ଆପଣଙ୍କର ଗୋଟିଏ ନମ୍ବର ନେଇକି ବୁଝିବା, ଧରାଯାଉ ଗୋଟେ ସଂଖ୍ୟା ଅଛି 102, 102ର ଯେତେବେଳେ ଆମେ ସ୍କୋୟାର କରିବା ତାହେଲେ ସେଠି କେତେ ଆସିବ, 100 ଯୁକ୍ତ 2 ହେବ। ତ 100 ଯୁକ୍ତ 2କୁ ଯେତେବେଳେ ଆମେ ସେଇ ଫର୍ମୁଲାରେ ପୁଟ୍ କରିବା a square plus 2ab plus b square, ତାହେଲେ ଦେଖନ୍ତୁ କ'ଣ ହେଉଛି, 100ର square plus 2 into 100 into 2, 2ର square, ତାହେଲେ ଏଠି କେତେ ହେଇଗଲା, 10,000 ପ୍ଲସ୍ 400 ପ୍ଲସ୍ 4 ମିଶାଇ ଦେଲା ପରେ 10,404। ତ ଏଇଟା ହେଲା ଆପଣଙ୍କର ଏଇ ଯେଉଁ ଫର୍ମୁଲାର ଆପଣ ବୀଜଗଣିତରେ କିଭଳି ଭାବେ ବ୍ୟବହାର ହୁଏ ସେଇଟା। ଯେତେବେଳେ ଆମେ ଜମେଟ୍ରିରେ ବ୍ୟବହାର କରୁ, ଦେଖନ୍ତୁ ଯେତେବେଳେ ଗୋଟିଏ ଆପଣଙ୍କର ଲାଇନ୍ଟି ଦେଇଛି ବୀଜଗଣିତରେ, ତ ଯଦି ବର୍ଗକ୍ଷେତ୍ରରେ ଗୋଟିଏ ପଟେ ଲାଇନ୍ ଦେଇଛି, ଯଦି ସେଇ ଲାଇନ୍ଟାକୁ ଯଦି ଆମେ ଦୁଇ ଭାଗ କରିଦେଉଛେ, ତାହେଲେ ପ୍ରଥମ ଭାଗଟି ହେବ କ'ଣ ଏ, ଦ୍ୱିତୀୟ ଭାଗଟି ହେବ ବି। ଠିକ୍ ସେପରି ଆଉ ଗୋଟେ ସାଇଡ଼୍ରେ ବି ଏଟା ଏ ହେଲେ ସେଟା ବି। ତାହେଲେ ଦେଖନ୍ତୁ ଯେତେବେଳେ ଆମେ ଗୋଟେ ଲାଇନ୍ଟି ଡ୍ର କରିଦେଉଛୁ ହେଲା, ଲାଇନ୍ଟି ଯେମିତି ଡ୍ର କରିଦେଉଛୁ ସେ ଯେଉଁ ପଏଣ୍ଟରେ ଯେଉଁଠି ଆମେ ତାକୁ ଡିଭାଇଡ଼ କଲୁ, ତାହେଲେ ଆପଣଙ୍କର କ'ଣ ଦେଖିଲେ, ଏଠି ଏ ଆଉ ଏ ଅଛି, ତାହେଲେ ଏଠି ହେଲା କ'ଣ ଏ ସ୍କୋୟାର, ଏଠି ହେଲା କ'ଣ ଛୋଟରେ ଏଠି ବି ସ୍କୋୟାର, ଆଉ ଏଠି ବାହାରିଲା ଗୋଟିଏ ଏ ବି, ଏଠି ଦେଖନ୍ତୁ ବି ଆଉ ଏଟା ହେଲା ଏ, ତ କ'ଣ ହେଲା ଏ ବି, ଏପଟେ ହେଲା ଏ, ଆଉ ଏଇ ଯେଉଁ ଲାଇନ୍ଟା ହେଲା ଏଟା ହେଲା ବି, ତାହେଲେ କ'ଣ ହେଲା ଏଟା ଏ ବି। ତାହେଲେ ଏ ସ୍କୋୟାର ଗୋଟେ ଆସିଲା, ବି ସ୍କୋୟାର ଆସିଲା, ଦୁଇଟା ଏ ବି ଅଛି, ଦୁଇଟା ଏ ବିର ଅର୍ଥ ହେଲା ଟୁ ଏ ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ବାହାରିଲା କ'ଣ, a square plus b square plus 2ab। ଏଟା ହେଲା ଆପଣଙ୍କର ବୀଜଗଣିତରେ। ବର୍ତ୍ତମାନ ବୀଜଗଣିତରେ ଆଉ ଆପଣଙ୍କର ଜମେଟ୍ରିରେ ଆପଣ ଯେଉଁ ଜ୍ୟାମିତିରେ ଆପଣ ଜାଣିଲେ, ବର୍ତ୍ତମାନ ଏଟା ଆକ୍ଚୁଆଲି ବେଦିକ ମ୍ୟାଥରେ ବି ୟାକୁ ବହୁତ ବ୍ୟବହାର କରାଯାଏ। କିଭଳି ଭାବେ ବ୍ୟବହାର କରାଯାଏ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ସଂଖ୍ୟା ଦେଇଛି, ଦେଖନ୍ତୁ ବହୁତ ବଡ଼ ସଂଖ୍ୟାଟି ଦେଇଛି, ସେ ବହୁତ ବଡ଼ ସଂଖ୍ୟାକୁ ଯେତେବେଳେ ଆପଣ ତାର ସ୍କୋୟାର ବାହାର କରିବେ, ତାହେଲେ ଏଠି ଦେଖନ୍ତୁ 10,000 ଯୁକ୍ତ 13, ତ ଏଠି ଏ ହେଉଛି 10,000 ହେଲା ଆଉ ବି ହେଲା 13। ତାକୁ ଯେତେବେଳେ ଆମେ ଫର୍ମୁଲାରେ ପୁଟ୍ କରୁଛେ, ତାର ସ୍କୋୟାରଟି ଏର ସ୍କୋୟାର ନେଲେ ଟୁ ଏ ବି, ତାପରେ ବି ସ୍କୋୟାର, ତାପରେ ଟୋଟାଲିଂ କଲା ପରେ ଏଇଟା ବାହାରିଲା ହେଲା। ତ ୟା ପାଇଁ ଆମକୁ କ'ଣ କରିବାକୁ ପଡ଼େ, ଏଇଟା ହେଲା ଆପଣଙ୍କ ଫର୍ମୁଲା। ଯେତେବେଳେ ଆପଣ ଏଇ ଫର୍ମୁଲାଟିକୁ ବେଦିକ ମ୍ୟାଥରେ ବି ବ୍ୟବହାର ହୁଏ, କେମିତି ବ୍ୟବହାର ହୁଏ ଦେଖନ୍ତୁ, ସେତେବେଳେ କ'ଣ କରାଯାଏ ନା 10,000 ପ୍ଲସ୍ 13, ସେଥି ଆମେ ଫର୍ମୁଲାକୁ ସେମ୍ ଫର୍ମୁଲାଟି ଆପ୍ଲାଏ ହୁଏ, ବାସ୍ ତାକୁ ଟିକେ ଆପଣ ମାନସିକ ରୂପେ କରାଯାଏ। ଏ ଯେଉଁ 13 ଅଛି, ସେ 13କୁ ଆପଣ କ'ଣ କରାଯାଏ, ଏଠି ମୁଁ ଏଇ ଷ୍ଟେପ୍ଟି ଲେଖିଛି ଜାଣିବା ପାଇଁ, କିନ୍ତୁ ଏଠି ଦରକାର ନାହିଁ। ଯେତେବେଳେ ଆପଣ 10,000 ଯୁକ୍ତ 13 ଥିବ, ଡାଇରେକ୍ଟ ଆପଣ 13ର ସ୍କୋୟାର ଏଠି ଲେଖି ଦେଉଛନ୍ତି। ତାପରେ କ'ଣ କରାଯାଏ ନା ଯେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାକୁ ଗୁଣି ଦେଇକି ସେଥିରେ ତାର ଡବଲ କରିଦିଆଯାଏ ହେଲା। ତ ଏଠି ହେଇଗଲା ଆପଣଙ୍କର 2 6 ପରେ 4ଟା 0 ହେଲା, କାହିଁକିନା ଏଇଟା 13 4 ଦୁନେ 26, ତାପରେ 4ଟା 0 ହେଇଗଲା। ତାପରେ ଯେଉଁ ପ୍ରଥମ ସଂଖ୍ୟାଟି ଅଛି ତାର ଡବଲ କରିଦିଆଯାଏ ହେଲା। ତ ତାକୁ ଯେତେବେଳେ ଆମେ ଟୋଟାଲିଂ କରିଦେଉଛେ, ସେତେବେଳେ ଆମେ ଏଇ ସଂଖ୍ୟାଟି ଭାବୁଛେ। ତ ବେଦିକ ମ୍ୟାଥରେ ଏଇଭଳି ଭାବେ କରାଯାଏ, ଯେଉଁଟାକି ମାନସଙ୍କରେ ବି ଆପଣ ମନେ ମନେ ମଧ୍ୟ ଏଇଟା କରିପାରିବେ ହେଲା। କାରଣ ଆମେ ଜାଣିଛୁ ଯେ ଏଇ ଯେଉଁ ବେସ୍ ଯେତେବେଳେ ଥିବ ହେଲା ଜିରୋ ଥିବ, ଯାହାର ଏକ ପାଖରେ ଯଦି ଶୂନ ଥିବ ହେଲା, ସେତେବେଳେ ଏଇ ଟାଇପ୍ରେ ଆପଣ ମାନସିକ ଭାବେ ମଧ୍ୟ କରିପାରିବେ। କାରଣ ଦେଖନ୍ତୁ, ଆପଣ ଯଦି ଏକ ପାଖରେ ଚାରିଟା ଶୂନ ଅଛି, ତାର ଡବଲ କରିବେ, ତାହେଲେ କ'ଣ ଆମେ ଜାଣିଛେ, ନିହାତି ଆଠଟା ଶୂନ ଆସିଯିବ। ଏକ ପାଖରେ ଆଠଟା ଶୂନ ଆସିଯାଉଛି, ହେଲା। 13ର ସ୍କୋୟାର ଆମେ ଜାଣିଛୁ 169। ତାପରେ ହେଉଛି ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରି ସେଥିରେ ଦୁଇ ଗୁଣନ କରିବା, ହେଲା। ତାହେଲେ 13 ପାଖରେ କ'ଣ ରହୁଛି? ଚାରିଟା ଶୂନ ରହୁଛି। ତାପରେ ଚାରିଟା ଶୂନ, ତାପରେ ଆମେ ଯଦି ତାକୁ ଡବଲ କରିଦେଉଛେ, 13 ଦୁନେ 26, 26 ପାଖରେ ଚାରିଟା ଶୂନ କରିକି ମିଶେଇଲେ ହେଇଯାଉଛି, ହେଲା। ଏଇଟା ହେଲା ଆପଣଙ୍କର ବେଦିକ ମ୍ୟାଥରେ ଆପ୍ରୋଚ୍ ହେଉଛି। ଏଇଟା ଆପଣଙ୍କର ନର୍ମାଲ ମ୍ୟାଥରେ, ଏଇଟା ଆପଣଙ୍କର ବେଦିକ ମ୍ୟାଥରେ ସେମ୍ ଫର୍ମୁଲାଟି ଆପ୍ଲାଏ ହେଉଛି, ହେଲା। ଆପଣ ବର୍ତ୍ତମାନ ଜାଣିପାରିଲେ ଯେ ୟାର ଫର୍ମୁଲାଟି ଆପଣ ଚାହିଁଲେ ଯେଉଁ ବହୁତ ବଡ଼ ବଡ଼ ସ୍କୋୟାର, ହେଲା, ଆପଣ ବହୁତ ବଡ଼ ବଡ଼ ସ୍କୋୟାରକୁ ଚାହିଁଲେ ଆପଣ ଏଇ ଫର୍ମୁଲା ବେସ୍ରେ ଆପଣ ବାହାର କରିପାରିବେ ବହୁତ ସହଜରେ। ବର୍ତ୍ତମାନ ଦେଖିବା ନେକ୍ସଟ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତାର ଅରିଜିନ୍ କ'ଣ, କେଉଁଠୁ ଆସିଲା, କେମିତି ଏହାର ଉଦ୍ଭାବନ ହେଲା। ଦେଖନ୍ତୁ, ୟାର ସେମିତି ତ ଉଦ୍ଭାବନ କେହି କରିନାହାନ୍ତି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଜଣାହେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଆପଣଙ୍କର ପୁରାତନରେ ଆପଣଙ୍କର ବେବିଲିୟନ ମାନେ, ଗ୍ରୀକ୍ ମାନେ ଆଉ ଭାରତୀୟ ମାନେ ଏହାକୁ ବହୁତ ଭାବରେ ବ୍ୟବହାର କରିଥିଲେ। ପ୍ରଥମେ ପ୍ରଥମେ ଏଟାକୁ ଏଲଜାବ୍ରା ବା ବୀଜଗଣିତରେ ବ୍ୟବହାର ପୂର୍ବରୁ ଆପଣଙ୍କର ଜମେଟ୍ରିରେ ୟାକୁ ବେଶୀ ବ୍ୟବହାର କରାଯାଉଥିଲା, ହେଲା। ତାପରେ ୟାକୁ ଆପଣଙ୍କର ଷ୍ଟାଣ୍ଡାର୍ଡ ଆଲଜେବ୍ରା ଆଇଡେଣ୍ଟିଟି ହିସାବରେ ୟାକୁ ଗ୍ରହଣ କରାଗଲା। ଆଉ ଏଇ ଯେଉଁ ଏଲଜାବ୍ରିକ୍ ଡେଭଲପମେଣ୍ଟଟା କିଭଳି ହେଇଥିଲା, ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ଅଲ୍ ଖ୍ୱାରିଜମି, ହେଲା। ସେ ଜଣେ ପର୍ସିଆନ ମ୍ୟାଥମେଟିକ୍ସ, ପାଖାପାଖି 780 ଆଉ 850 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ। ତ ସିଏ ଆକ୍ଚୁଆଲି ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାଙ୍କରି ହିଁ ପାଣ୍ଡୁଲିପି ବା ତାଙ୍କରି ମେନୁସ୍କ୍ରିପ୍ଟରେ ହିଁ ଲେଖା ଥିଲା, ହେଲା, ଯେଉଁଟାକି ବର୍ତ୍ତମାନ ଏଭିଡେନ୍ସ ପରେ ମିଳିଛି ଯେ ପ୍ରଥମେ ସିଏ ତାକୁ ଲିଖିତ ଭାବରେ ଜଣାଇଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଜ୍ୟାମିତି ରେ ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଆପଣଙ୍କର ଗୋଟିଏ ପାର୍ଟ କରିକି, ହେଲା। ତ ଏଇଭଳି ଭାବରେ ତାଙ୍କର ମେନୁସ୍କ୍ରିପ୍ଟରେ ସେ ଏମିତି ଦର୍ଶାଇଥିଲେ। ଆଉ ଯେତେବେଳେ ଆପଣଙ୍କର ୟୁରୋପର ପୁନରୁତ୍ଥାନ ହେଉଥିଲା, ସେତେବେଳେ ମଧ୍ୟ ଯେ ଆମର ଥିଲେ ଫ୍ରାଙ୍କୋଇସିସ୍ ଆଉ ରେନେ, ହେଲା, ସେ ମଧ୍ୟ 1600 ଖ୍ରୀଷ୍ଟାବ୍ଦ ସମୟରେ ସେ ଏଇ ଫର୍ମୁଲାଟିକୁ ଭଲ ଭାବରେ ସେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆଉ ତାକୁ ଆହୁରି ତାକୁ କ'ଣ କରିଥିଲେ ନା, ତାଙ୍କର ଯେଉଁ ଥିଓରି ଅଛି, ପେପର ଅଛି, ସେ ୟାକୁ ଡେସ୍କ୍ରାଇବ୍ କରିଥିଲେ, କିଭଳି ଭାବେ ଆମେ ତାକୁ ବ୍ୟବହାର କରିପାରିବା, କ'ଣ କରିପାରିବା, ସେଗୁଡ଼ିକ ସେ ଜଣାଇଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା ଇଞ୍ଜିନିୟରିଂରେ ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ରାୟ ସବୁବେଳେ ଦରକାର, କାହିଁକିନା ଆପଣଙ୍କର ପ୍ରତ୍ୟେକଟା ସମୟରେ ଯେତେବେଳେ ବି କୌଣସି ଜାଗାର ବର୍ଗ ବାହାର କରିବା ପାଇଁ ଯେତେବେଳେ ଦରକାର ପଡ଼େ, ସେତେବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟି ନିହାତି ରୂପେ ଜରୁରୀ ପଡ଼େ। ଆମେ ଯେଉଁମାନେ ବି ବିଟେକ୍ କରିଥିବେ, ପ୍ରୋଗ୍ରାମିଂ ପାର୍ଟ କରିଥିବେ, ସେମାନେ ଜାଣିଥିବେ ଯେ ଏଇଟା ବହୁତ ପ୍ରାଇମେରିଲି ଏଟା ଆପଣ ଜଣା, କାରଣ ଯେକୌଣସି ସଂଖ୍ୟା ଯେତେବେଳେ ଆପଣ ବର୍ଗ ବାହାର କରିବେ, ସେ ବର୍ଗକୁ ବାହାର କରିବା ପାଇଁ ଭାଙ୍ଗିବାକୁ ପଡ଼େ। ଯେହେତୁ 2 3 4 6, 2 3 4 6କୁ ଯେତେବେଳେ ବି ଆର ସ୍କୋୟାର କରିବାକୁ ପଡ଼େ, ହେଲା, ସେଟାକୁ ଆପଣ କ'ଣ କରିବେ, ଏଟାକୁ 2346 ଏଭଳି ଭାବେ ନେଇପାରିବେ ବା 0 ଯୁକ୍ତ 6 ଏମିତି ବି ନେଇକି ୟାର ସ୍କୋୟାର, ଏଭଳି ଭାବେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଆପଣଙ୍କର ଇଞ୍ଜିନିୟରିଂରେ ବ୍ୟବହାର ହୁଏ। ତାପରେ କମ୍ପ୍ୟୁଟର ସାଇନ୍ସ, ଯେମିତି କହିଲି ଆପଣଙ୍କର ଇଞ୍ଜିନିୟରିଂ ତ ଦରକାର ହୁଏ, କମ୍ପ୍ୟୁଟର ସାଇନ୍ସରେ ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟି ଆପଣଙ୍କର ଆଲଗୋରିଦିମ୍ ଆଉ ଡାଟା ଷ୍ଟ୍ରକ୍ଚରରେ ୟାକୁ ବହୁତ ବ୍ୟବହାର ହୁଏ। ଆଉ ଯେଉଁ ଟାଇମ୍ କମ୍ପ୍ଲେକ୍ସିଟିରେ ମଧ୍ୟ ୟାକୁ ବ୍ୟବହାର କରାଯାଏ। ଇକୋନୋମିକ୍ସ ଯେଉଁମାନେ ପଢ଼ିଥିବେ ସେମାନେ ବି ଜାଣିଥିବେ ଯେ ୟାର ଯେଉଁ ଆପଣଙ୍କର ମଡେଲିଂ କଷ୍ଟ ଫଙ୍କସନ୍ ଆଉ ଅପ୍ଟିମାଇଜିଂ ରିସୋର୍ସେସରେ ୟାକୁ ବ୍ୟବହାର କରାଯାଏ। Understanding the relationship between the variable is crucial for effective decision making. Educational importance ତ ଆପଣମାନେ ଜାଣିଥିବେ, ପିଲାମାନଙ୍କୁ ଏଟା ପଢ଼ିବା ନିହାତି ଜରୁରୀ, କାରଣ ୟାକୁ ବର୍ଗ ବାହାର କରିବା ପାଇଁ ଏଟା ଗୋଟେ ବେଷ୍ଟ ଫର୍ମୁଲା, ଯେଉଁଥିରେ କି ବହୁତ ଅତି ସହଜରେ। ନହେଲେ ଯଦି ଗୋଟେ ପିଲାକୁ ଆପଣ ଯଦି ସିମ୍ପଲି ଯଦି କହିବେ ଯେ 4002ର ସ୍କୋୟାର ବାହାର କରିବା ପାଇଁ ବହୁତ ସମୟ ତାକୁ ଲାଗିଯିବ। କିନ୍ତୁ ତାକୁ ଯଦି ଆପଣ ଭାଙ୍ଗିକି ଯେମିତି ବେଦିକରେ କରାଯାଏ, ସେଇଟା 4000 ପ୍ଲସ୍ 2 କରିକି ଯଦି ବାହାର କରିବେ, ବହୁତ କମ୍ ସମୟରେ ଏଇଟା ଆପଣଙ୍କର ବାହାରିଯିବ। ତେଣୁ ଏଇଟା ଆପଣଙ୍କର ଏଜୁକେସନାଲ ଇମ୍ପୋର୍ଟାନ୍ସ ବି ଅଛି। ଆଉ ଏଟା ଆଜି serves as introduction to polynomial expansion and prepare the student for more complex algebraic concept, forecasting critical thinking skills. ତେଣୁ ବେସିକଲି ଯେତେବେଳେ ଆପଣ ଏଟା ଜାଣିଛନ୍ତି, ତା ପରବର୍ତ୍ତୀ କ୍ଷେତ୍ରରେ ଅନ୍ୟାନ୍ୟ ଫର୍ମୁଲା ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ସହଜ ହେଇଯାଇଥାଏ। ଆଉ ବର୍ତ୍ତମାନ ଦେଖିବା ମଡର୍ଣ୍ଣ ରିସର୍ଚ୍ଚ। ମଡର୍ଣ୍ଣ ରିସର୍ଚ୍ଚରେ ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟି ବହୁତ ବେସିକ୍ରେ ଦରକାର ହୁଏ, ହେଲା, ଯେଉଁଟାକି ଆପଣ ଡାଟା ଆନାଲିସିସ୍ ଆଉ ମେସିନ୍ ଲର୍ଣ୍ଣିଂରେ ବ୍ୟବହାର। ବହୁତ ଲୋକ ଜାଣିନଥାନ୍ତି ଯେ ଆପଣ ବର୍ତ୍ତମାନ ଯେଉଁ ଏଆଇ ଏଆଇ ଯେଉଁ ହେଉଛି, ଏଆଇରେ ଆପଣଙ୍କର A plus B whole square ଫର୍ମୁଲାଟି ବ୍ୟବହାର ହେଉଛି, ହେଲା, ମେସିନ୍ ଲର୍ଣ୍ଣିଂରେ। କାହିଁକିନା ମେସିନ୍ ଲର୍ଣ୍ଣିଂରେ ଆପଣଙ୍କର ଏଆଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଆଇ ପ୍ରୋଗ୍ରାମିଂ ବେଳେ machine learning, deep learning, machine ଲର୍ଣ୍ଣିଂରେ ଏଇଟା ଆପଣ ବହୁତ ବ୍ୟବହାର ହୁଏ। Algorithm that process vast amount of data efficiently. କିନ୍ତୁ ଏଇ ଯେଉଁ ଫର୍ମୁଲାଟି ଅଛି, ବର୍ତ୍ତମାନ ପିଲାମାନଙ୍କୁ ବହୁତ ସମୟରେ କ'ଣ କରାଯାଏ ନା, ଠିକ୍ ଭାବରେ ବୁଝାଯାଏନି ଯେ ଏ ପ୍ଲସ୍ ବି। ତାଙ୍କୁ କୁହାଯାଏ ଯେ ଏ ପ୍ଲସ୍ ବିର ଫର୍ମୁଲାଟି ଅଛି, ତାକୁ ବର୍ତ୍ତମାନ ଘୋଷିବା ଷ୍ଟାର୍ଟ କର, a square plus b square plus 2ab। କିନ୍ତୁ କାହିଁକି a plus square plus b square plus 2ab କରାଯିବ, ସେଟାକୁ ପିଲାଙ୍କୁ ବୁଝାନ୍ତିନି। ବାସ୍ ଘୋଷ ଆଉ ତାକୁ ଡାଟା ପୁଟ୍ କରିକି ବୁଝାଅ। କିନ୍ତୁ ତାଙ୍କୁ ଯଦି ବୁଝାଯିବ ଯେ ଏଇ ଫର୍ମୁଲାଟି ଆପଣଙ୍କର ବର୍ଗ ବାହାର କରିପାରିବେ ବା ସ୍କୋୟାର ବାହାର କରିବେ, ତାହେଲେ ସେମାନେ ମଧ୍ୟ ଖୁସିରେ ତାକୁ ଶିଖିବ, ଜାଣିପାରିବେ। କିନ୍ତୁ ତାଙ୍କୁ ଯଦି ଘୋଷା କରିଲା ଭଳିଆ କରିବେ, ସେମାନେ ବୋର୍ ହେଇଯାଆନ୍ତି ଆଉ ଠିକ୍ ଭାବରେ କରନ୍ତି ବି ନାହିଁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ନିଜେ କୁହନ୍ତି ଏ ଫର୍ମୁଲାଟି ହେଲା ବେକାର ଫର୍ମୁଲା, ଏହାର କିଛି ବି ଲାଭ ନାହିଁ। ବର୍ତ୍ତମାନ ଏ ପ୍ଲସ୍ ବିର ସ୍କୋୟାରର ଆମେ କନକ୍ଲୁଜନଟି ଜାଣିବା। ଏ ପ୍ଲସ୍ ବିର ଫର୍ମୁଲାଟି ଗୋଟେ ସାଧାରଣ ଫର୍ମୁଲା ନୁହେଁ। ତାକୁ ଆପଣ ଦେଖିପାରୁଥିବେ ବହୁତ ଛୋଟ ଫର୍ମୁଲା, ବାକି ଏହାର ଏଟାକୁ ବିବିଧ ଭାବରେ ଆପଣଙ୍କର ଦଶନ୍ଧି ଧରିକି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଏ ଫର୍ମୁଲାଟି ଯାଇଛି, ଆଉ ବର୍ତ୍ତମାନ ଆମେ ୟାକୁ ଜାଣିବାକୁ ପାଉଛୁ ୟାର ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ବର୍ତ୍ତମାନ ଭିଡ଼ିଓରେ ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ଏ ଫର୍ମୁଲାଟି କେତେ ଜାଗାରେ ବ୍ୟବହାର ହେଉଛି ଏବଂ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ଗୁଡ଼ିଏ ଫିଲ୍ଡରେ ୟାକୁ ଆମେ ବ୍ୟବହାର କରୁଛୁ, ଆଉ ପୃଥିବୀର ପ୍ରାୟ ପ୍ରତ୍ୟେକଟି ଜାଗାରେ ଆପଣ ଏଇ ଫର୍ମୁଲାଟି ପାଇବେ, ଯେଉଁଠି ବି ମ୍ୟାଥମେଟିକ୍ସ ଯେଉଁଠି ବି ବ୍ୟବହାର କରାଯାଏ, ହେଲା। ଆଉ ଏଇ ଯେଉଁ ଫର୍ମୁଲା ଏବଂ ଏହାର ଯେଉଁ ପ୍ରୟୋଗଟା ରହିଛି, ସେଟାକ ଆପଣଙ୍କର ସିମ୍ପଲ୍ ଏଲଜାବ୍ରାଠୁ ବି ବହୁତ ଅଧିକ ରହିଛି ଏବଂ ଗଣିତରେ ବ୍ୟବହାର ହେଇଛି। ଆପଣଙ୍କର ଯେଉଁ ସ୍ପେସ୍ ରହିଛି, ଇଞ୍ଜିନ୍ ରହିଛି ବା ଆପଣ ଏଆଇ ରହିଛି, ସେ ସବୁଥିରେ ଏଗୁଡ଼ିକ ବହୁତ ଭାବରେ ଆକୁ ବ୍ୟବହାର କରାଯାଏ। ଭିଡ଼ିଓରେ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଯେ ଏଇ ଯେଉଁ ଫର୍ମୁଲାଟି ଅଛି, ଏହାର ଗୁରୁତ୍ୱପୂର୍ଣ୍ଣ କେତେ ରହିଛି। ତେଣୁ ପିଲାମାନଙ୍କୁ ଏଇଟା ଭଲ ଭାବରେ ବୁଝିବା ଦରକାର କିଭଳି ଭାବରେ ୟାକୁ ଆମେ ୟୁଜ୍ କରୁଛୁ ଆଉ ଏକ୍ସପାଣ୍ଡ କରୁଛୁ, ଆଉ ୟାକୁ ଆମେ ଗଣିତରେ ବ୍ୟବହାର କରିକି ବହୁତ ଜଟିଳ ସମାଧାନ ମଧ୍ୟ ଏଥିରେ ଆମେ ଚାହିଁଲେ କରିପାରିବା। ଆଉ ଯେଉଁମାନେ କହୁଥିଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିକି ଲାଭ କ'ଣ ବା ଏହାର ଗୁରୁତ୍ୱପୂର୍ଣ୍ଣ ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆଜିର ଭିଡ଼ିଓଟି ଦେଖିଲା ପରେ ଜାଣିସାରିଥିବେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟି ବହୁତ ଛୋଟ ହେଇପାରେ, ବାକି ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଠିକ୍ ସେଇଭଳି ଭାବରେ ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରେ ଏ ମାଇନସ୍ ବି ତାରେ ମଧ୍ୟ ସେମ୍, ତାପରେ ଏଗୁଡ଼ାକ ଆପଣ ଏ ମାଇନସ୍ ବି ବା ଏ ପ୍ଲସ୍ ବି ର ଆପଣ ସ୍କୋୟାର ହେଇପାରେ, କ୍ୟୁବ୍ ହେଇପାରେ। ତ ସେଟାକୁ ଆମେ ତ ଏଇଭଳି ଭାବରେ ଆମେ ଅନେକ ଗୁଡ଼ିଏ ଫର୍ମୁଲା ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଡିରାଇଭ୍ କରିପାରିଥାଉ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।